ଟ୍ୱିଟରରେ ବ୍ଲୁ ଟିକ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟ୍ୱିଟରରେ ନିଜ ଆକାଉଣ୍ଟର ଡିପି ପରିବର୍ତ୍ତନ କଲେ ଆପେ ଆପେ କଟିଯାଉଛି ବ୍ଲୁ-ଟିକ୍। ଅଗଷ୍ଟ 13 ତାରିଖ ଅର୍ଥାତ୍ ରବିବାରଠାରୁ ଟ୍ୱିଟରରେ ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାଫଳରେ ଦେଶର ନାମୀ ଦାମୀ ବ୍ୟକ୍ତିତ୍ୱଙ୍କ ଟ୍ୱିଟର ଆକାଉଣ୍ଟରୁ ଏବେ ବ୍ଲୁ-ଟିକ୍କୁ ଉଡ଼ାଯାଇଛି। ତେବେ ହର ଘର ତିରଙ୍ଗା ଅଭିଯାନରେ ଏବେ ଅଧିକାଂଶ ଲୋକ ଏବଂ ନେତା ନିଜ ଡିପିରେ ତ୍ରିରଙ୍ଗା ଫଟୋ ରଖିବା ଆରମ୍ଭ କଲେଣି, ଯାହାଫଳରେ ସେମାନଙ୍କ ଆକାଉଣ୍ଟରୁ ବ୍ଲୁ-ଟିକ୍ ହଟିଯାଇଥିବା ବି ଦେଖିବାକୁ ମିଳୁଛି। ଏମିତିକି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ ମଧ୍ୟ ବ୍ଲୁ-ଟିକ୍ ଉଡ଼ିଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଆକାଉଣ୍ଟରୁ ବ୍ଲୁ-ଟିକ୍ ହଟିଯାଇଛି। ତେବେ ଖାଲି ସେତିକି ନୁହେଁ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ଆକାଉଣ୍ଟରୁ ମଧ୍ୟ ବ୍ଲୁ-ଟିକ୍ ହଟାଇ ନେଇଛି ଟ୍ୱିଟର। ବିସିସିଆଇ ନିଜ ଡିପି ପରିବର୍ତ୍ତନ କରିବା ପରେ ବ୍ଲୁ-ଟିକ୍କୁ ହଟାଇ ଦିଆଯାଇଛି। ତେବେ ଟ୍ୱିଟର ଏକ୍ସର ନିୟମ ମୁତାବକ ୟୁଜର୍ସମାନେ ପ୍ରୋଫାଇଲ ପରିବର୍ତ୍ତନ କଲେ ସେମାନଙ୍କ ଆକାଉଣ୍ଟରୁ ବ୍ଲୁ-ଟିକ୍ ହଟିବାର ନିୟମ ରହିଛି ବୋଲି କୁହାଯାଇଛି। ତେବେ କମ୍ପାନୀ ଖୁବ୍ ଶୀଘ୍ର ସେମାନଙ୍କ ବ୍ଲୁ-ଟିକ୍କୁ ଫେରାଇ ଦେବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।